ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମଧ୍ୟ ସ୍ୱାଗତ। ଆଜି ଆଲୋଚନା କରିବା 30 ନଭେମ୍ବର 2024 ଶନିବାର, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ତେଣୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆଜିର ଅନୁଚିନ୍ତାରୁ ଆରମ୍ଭ କରିବା ଆଜିର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ଆଜିର ଅନୁଚିନ୍ତା: ଆଖି ପଚାରିଲେ ଲୁହକୁ, ଆରେ କଷ୍ଟ ତ ମୋତେ ଲାଗୁଛି, ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ହେଲେ ଲୁହ କହିଲା, ତୁ ସିନା ଅଛୁ ବୋଲି ମୁଁ ଅଛି, ତୁ ନାହିଁ ତ ମୁଁ ବି ନାହିଁ। ତେଣୁ ବନ୍ଧୁ ହେବ ତ ଆଖି ଆଉ ଲୁହ ପରି ହେବା ଉଚିତ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ପୁଣି ଥରେ ଆଜିର ଅନୁଚିନ୍ତା, କାରଣ ଅନୁଚିନ୍ତା ପ୍ରତ୍ୟେକ ଦିନ ଆପଣଙ୍କ ସତେଜ ରଖିବ, ଆପଣଙ୍କୁ କିଛି ଆଶା ଉଜ୍ଜୀବନା ଶିଖିବାର ପରିଭାଷା ଆପଣଙ୍କ ମନରେ ନିଶ୍ଚିତ ଆଶା ବାନ୍ଧିବ। ତେଣୁ ଚାଲନ୍ତୁ ପୁଣି ଥରେ ଆଜିର ଅନୁଚିନ୍ତା। ଆଖି ପଚାରିଲା ଲୁହକୁ, ଆରେ କଷ୍ଟ ତ ମୋତେ ଲାଗୁଛି, ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ହେଲେ ଲୁହ କହିଲା, ତୁ ସିନା ଅଛୁ ବୋଲି ମୁଁ ଅଛି, ତୁ ନାହିଁ ତ ମୁଁ ବି ନାହିଁ। ତେଣୁ ବନ୍ଧୁ ହେବ ତ ଆଖି ଆଉ ଲୁହ ପରି ହୁଅନ୍ତୁ। ଇଏ ଥିଲା ବନ୍ଧୁଗଣ ଆଜିର ଛୋଟିଆ ଅନୁଚିନ୍ତାଟି ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ଏବେ ଚାଲନ୍ତୁ ଜାଣିବା ଶୁକ୍ରବାର, ସରି, ଶନିବାରର ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ time, period, class, subject, topic, specific objective, LO code, learning outcome, TLM, learning activity ଲେଖିବେ। ଏବଂ ପ୍ରଥମ ପିରିୟଡ଼ ଯେଉଁଟା ରହୁଛି 10ଟା 30ରୁ 11ଟା 10, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା ମାଟିଗଲା ବିଗିଡ଼ି। ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭ ରହିବ ସୂତ୍ର ଲିଖନ। ଏଲ୍ଓ କୋଡ଼୍ ରହିବ OD4016। Learning outcome ରହିବ ପିଲାମାନେ ଶିକ୍ଷକଙ୍କଠୁ ଶୁଣି ଅନୁଚ୍ଛେଦ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ସରଳ ଅନୁଚ୍ଛେଦ ସୂତ୍ର ଲିଖନ ଡାକିବି। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୁସୁମ, ଯେଉଁଟାକି ନଈଗଲା ଆପେ ମଥା। ସ୍ପେସିଫିକ୍ ଅବଜେକ୍ଟ ରହିଛି ଅଭ୍ୟାସ କାର୍ଯ୍ୟ 1 2। LO code OD514। Learning ଆଉଟକମ୍ରେ ପିଲାମାନେ ପ୍ରଶ୍ନର ସମାଧାନ କରିବେ ଓ ଛାଡ଼ି ଯାଇଥିବା ଅଂଶ ପୂରଣ କରିବେ। ଲର୍ଣ୍ଣିଂ ଆକ୍ଟିଭିଟିରେ ଅଭ୍ୟାସ କାର୍ଯ୍ୟ ପୂରଣ କରାଇବି। ତାପରେ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି 11ଟା 10ରୁ 12ଟା, ଯେଉଁଟା ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ ଅଧା ଓ ଚଉଠ ଜାଣିବା। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ଚତୁର୍ଥ ଶ୍ରେଣୀ ପାଇଁ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହୁଛି ଅଭ୍ୟାସ କାର୍ଯ୍ୟ 1ରୁ 4 ନମ୍ବର। LO code M404। ପିଲାମାନେ ଅଭ୍ୟାସ କାର୍ଯ୍ୟ 1ରୁ 4 ନମ୍ବର ପର୍ଯ୍ୟନ୍ତ ଗଣିତର ସମାଧାନ କରିବେ। ଅଭ୍ୟାସ କାର୍ଯ୍ୟ ସମାଧାନ କରାଇବି। ପଞ୍ଚମ ଶ୍ରେଣୀ ପାଇଁ ଯେଉଁଟାକି ଭଗ୍ନ ସଂଖ୍ୟାର ସାନ ବଡ଼ କଥା କୁହାଯାଉଛି, ତେଣୁ ଭଗ୍ନ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1 2 ନମ୍ବର କରିବା। ଏଲ୍ଓ କୋଡ଼୍ ରହିଛି M506। ପିଲାମାନେ ଲବ ନିର୍ଦ୍ଦିଷ୍ଟ ସଂଖ୍ୟା ନେଇ ଲବମାନଙ୍କ ଭଗ୍ନ ସଂଖ୍ୟା ଲେଖିବେ, ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବେ। ଅଭ୍ୟାସ କାର୍ଯ୍ୟରେ କରାଇବି, ଯେଉଁଟାକି ଆପଣଙ୍କ ଟିଏଲ୍ଏମ୍ରେ ମଧ୍ୟ ଆପଣ ଭଗ୍ନ ସଂଖ୍ୟାର ଚିତ୍ର ଗୁଡ଼ିକୁ ନେଇକି ପିଲାମାନଙ୍କୁ ବୁଝାଇ ପାରିବେ। ବିଭିନ୍ନ ପ୍ରକାର ଚିତ୍ର, ଭଗ୍ନ ସଂଖ୍ୟା ଥିବା ଏବଂ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବାକୁ କହିବି, ଯେଉଁଟାକି ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟିରେ। ତାପରେ ରହୁଛି ଆପଣଙ୍କର ତୃତୀୟ ପିରିୟଡ଼ 12ଟାରୁ 12ଟା 40। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ମାଇ ଇଂଲିଶ ବୁକ୍, ଯେଉଁଟାକି The Money Lender Jackal. New words phrase, LO code EN407. The students will know the meaning of new words phrases. Pictures ରହିବ ଆପଣଙ୍କର ଟିଏଲ୍ଏମ୍ରେ। I will tell the meaning of new words phrases used in the topic. And then ପଞ୍ଚମ ଶ୍ରେଣୀ ପାଇଁ follow up lessons, rain, clouds, gender of moon and sun, LO code EN508. The students will know the genders of moon and sun and now the days between new moon and sun fall Monday. And then I will discuss something about sun and moon. ତାପରେ ଆପଣଙ୍କର ଆସିବ ଚତୁର୍ଥ ପିରିୟଡ଼, ଯେଉଁଟାକି 12ଟା 40ରୁ 1:20। ଚତୁର୍ଥ ଶ୍ରେଣୀ ପାଇଁ ଆମେ ଓ ଆମ ପରିବେଶ, ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି, ଯେଉଁଟାକି ସଭ୍ୟତାର କ୍ରମ ବିକାଶ। LO code E411। ପିଲାମାନେ ସଭ୍ୟତାର କ୍ରମ ବିକାଶ ଓ ଉତ୍ଥାନ ମଧ୍ୟରେ ଥିବା ସମ୍ପର୍କ ଜାଣିବେ। ସଭ୍ୟତାର କ୍ରମ ବିକାଶ ଓ ଉତ୍ଥାନ ସମ୍ପର୍କରେ ଆଲୋଚନା କରିବା। ତାପରେ ପଞ୍ଚମ ପିରିୟଡ଼, ଯେଉଁଟାକି ପରିବେଶ, ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ଭାରତର ଦର୍ଶନୀୟ ସ୍ଥାନ। ଦର୍ଶନୀୟ ସ୍ଥାନ ଆପଣ ନେବେ ଆକ୍ଟିଭିଟିରେ ସ୍ଥାନର ଚିତ୍ର ଆଙ୍କିବେ। LO code E508। ପିଲାମାନେ ଓଡ଼ିଶାରେ ଥିବା ଦର୍ଶନୀୟ ସ୍ଥାନ ଚିତ୍ର ଆଙ୍କିବା, ସେ ବିଷୟରେ ଲେଖିବେ ଏବଂ ଚିତ୍ର ନେବେ। ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନର ଚିତ୍ର ନେଇକି ଆପଣ ପିଲାମାନଙ୍କୁ ଟିଏଲ୍ଏମ୍ ମାଧ୍ୟମରେ ବୁଝାଇପାରିବେ। ପିଲାମାନେ ଓଡ଼ିଶାର ଦର୍ଶନୀୟ ସ୍ଥାନର ଚିତ୍ର ଆଙ୍କି ଚିତ୍ର ସମ୍ପର୍କିତ ବାକ୍ୟ ଲେଖିବାକୁ କହିବି। ତାପରେ ଅଛି ଆପଣ ଯେଉଁଟାକି ପଞ୍ଚମ ପିରିୟଡ଼ 2ଟା 2:40। ଚତୁର୍ଥ ଶ୍ରେଣୀ ପାଇଁ ଓଡ଼ିଶା ଓଡ଼ିଆ କାର୍ଯ୍ୟପୁସ୍ତିକା, ଯେଉଁଟାକି ଉଭୟ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ କାର୍ଯ୍ୟଫର୍ଦ୍ଦ 21 ଏବଂ କାର୍ଯ୍ୟଫର୍ଦ୍ଦ 16। ଅନୁଚ୍ଛେଦ ପଢ଼ି ପ୍ରଶ୍ନ ଉତ୍ତର ଲେଖିବେ, ଶବ୍ଦ ନେଇ ବାକ୍ୟ ଲେଖିବେ।
ଚତୁର୍ଥ ଶ୍ରେଣୀ ପାଇଁ ୟେଲୋ କୋଡ଼୍ OD401। ପଞ୍ଚମ ଶ୍ରେଣୀ ପାଇଁ ୟେଲୋ କୋଡ଼୍ OD507। ପିଲାମାନେ କାର୍ଯ୍ୟଫର୍ଦ୍ଦ 21 ପୂରଣ କରିବେ ଚତୁର୍ଥ ଶ୍ରେଣୀ ପାଇଁ। ପଞ୍ଚମ ଶ୍ରେଣୀ ପାଇଁ ପିଲାମାନେ ଶବ୍ଦର ଅର୍ଥ ଖୋଜିବେ ଓ ବାକ୍ୟର ବ୍ୟବହାର କରିବେ। ଉଭୟ ଶ୍ରେଣୀ ପାଇଁ କାର୍ଯ୍ୟ ପୁସ୍ତିକା ଆପଣ ନେଇକି ପିଲାଙ୍କୁ କରାଇବେ, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ, ଅନୁଚ୍ଛେଦ ପଢ଼ିବାକୁ କହିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ଷଷ୍ଠ ଶ୍ରେଣୀ ପାଇଁ ଯେଉଁଟାକି 2:40 3:20। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ପୃଥିବୀ ଆକାଶ। ଅଭ୍ୟାସ କାର୍ଯ୍ୟ 3 ନମ୍ବର କରିବେ, ୟେଲୋ କୋଡ଼୍ E411। ପିଲାମାନେ ପ୍ରଶ୍ନର ଉତ୍ତର ଲେଖିବେ, ପ୍ରଶ୍ନ କାରଣ ଲେଖିବେ ଏବଂ ଅଭ୍ୟାସ କାର୍ଯ୍ୟ କରାଇବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଆପଣଙ୍କର ପିଲାମାନେ ପ୍ରସଙ୍ଗ, ସରି, ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ଯେଉଁଟାକି ପରିବେଶ ବିଜ୍ଞାନ ବାୟୁ, ପ୍ରସଙ୍ଗ ଆଧାରିତ ପ୍ରଶ୍ନ ଉତ୍ତର ଲେଖିବେ। ୟେଲୋ କୋଡ଼୍ ରହିଛି E508। ପିଲାମାନେ ପ୍ରସଙ୍ଗ ଆଧାରିତ ପ୍ରଶ୍ନ ଉତ୍ତର ଦେବେ, ପ୍ରସଙ୍ଗ ଆଧାରିତ ପ୍ରଶ୍ନ ଉତ୍ତର ପଚାରିବେ। ତାପରେ ଆପଣ ପ୍ରତ୍ୟେକ ଦିନ ଭଳି ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼, ଯେଉଁଟାକି ଆପଣଙ୍କର ପରିବେଶ କ'ଣ ଚାହୁଁଛି, ପିଲାମାନେ ଯାହା ଚାହୁଁଛନ୍ତି ଖେଳ ଖେଳିବେ। ଆଉ ସପ୍ତମ ପିରିୟଡ଼ ଯେହେତୁ ଉଭୟ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଲେଖିବେ, ତେଣୁ 3ଟା 4ଟା ବା ଶେଷ ପିରିୟଡ଼ ରହିଛି। ତେଣୁ ଆପଣଙ୍କର ଯଦି ପିଲା ଖେଳ ଖେଳୁଥିବେ ବା ନାଚ ଗୀତ କାର୍ଯ୍ୟକ୍ରମ ହେଉ ବା ଆପଣଙ୍କର ଯେକୌଣସି ଖେଳ, ଚେସ୍ କଥା ହେଉ, ଫୁଟବଲ୍ କଥା ହେଉ, ଆପଣ ସେଇ ଖେଳ ଖେଳିବେ, ଖେଳର ନିୟମ ମାନି ଖେଳିବେ ବୋଲିକି ଲେଖିକି ଆପଣ ପ୍ଲାନ୍ର ଉପସ୍ଥାପନ କରିପାରିବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜି ନଭେମ୍ବର ମାସର ଯେଉଁଟାକି 30/11/2024 ଶନିବାର ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। କାରଣ ଆମେ ଏଇଥିପାଇଁ 10ଟାରୁ 4ଟା ଲେଖିଲୁ ପ୍ଲାନ୍ଟି। ଅନେକ ଜିଲ୍ଲାରେ 10ରୁ 4 ହେଉଛି, କିଛି କିଛି ଜିଲ୍ଲାରେ ଯେଉଁଠି ଶୀତ ପ୍ରଭାବ ଏବଂ ତାଙ୍କର ଯେଉଁ କ୍ୟାଲେଣ୍ଡର ଅଛି ଥଣ୍ଡା ପଡ଼ିବା ହେତୁ, ଏବଂ ବାକି କିଛି ଜିଲ୍ଲାରେ ସକାଳେ ବା ମର୍ଣ୍ଣିଂ ସ୍କୁଲ ହେଉଛି, ଯେଉଁଟାକି 6:30ରୁ 11:30। ତେଣୁ ସେମାନେ ଖାଲି ଟାଇମ୍ଟା ଚେଞ୍ଜ କରିବେ, ବଟ୍ ପ୍ଲାନ୍ ସମାନ ରହିବ, ପିରିୟଡ଼ ସମାନ ରହିବ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାର ମଲ୍ଟିଲିଙ୍ଗୁଆଲ ଲେସନ୍ 5 ପଞ୍ଚମ ପାଇଁ। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ କ୍ଲଷ୍ଟର ବ୍ଲଗ୍ ଗ୍ରୁପରେ ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।